ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 27/9/2020। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 27/3/86। ମୁରଲୀର ସାରାଂଶ, ସଦାକାଳର ସ୍ନେହୀ ହୁଅ। ଆଜି ସ୍ନେହର ସାଗର ପିତା ନିଜର ସ୍ନେହୀ ପିଲାମାନଙ୍କ ସହିତ ମିଳନ କରିବା ପାଇଁ ଆସିଛନ୍ତି। ଏହି ଆତ୍ମିକ ସ୍ନେହ ପ୍ରତ୍ୟେକ ସନ୍ତାନଙ୍କୁ ସହଯୋଗୀ କରିଦେଉଛି। ଏହି ସ୍ନେହ ସାରା ପୁରୁଣା ସଂସାରକୁ ଭୁଲାଇବାର ସହଜ ଆଧାର ମଧ୍ୟ ଅଟେ। ଏହି ସ୍ନେହ ହିଁ ପ୍ରତ୍ୟେକ ଆତ୍ମାକୁ ବାବାଙ୍କର ଆପଣାର କରିବାର ଏକମାତ୍ର ଶକ୍ତିଶାଳୀ ସାଧନ ଅଟେ। ସ୍ନେହ ହିଁ ବ୍ରାହ୍ମଣ ଜୀବନର ମୂଳଦୁଆ। ସ୍ନେହ ହିଁ ଶକ୍ତିଶାଳୀ ଜୀବନ ନିର୍ମାଣ କରିବାର ଏବଂ ପାଳନା ଦେବାର ଆଧାର। ଯେଉଁ ସବୁ ଶ୍ରେଷ୍ଠ ଆତ୍ମାମାନେ ବାବାଙ୍କ ସମ୍ମୁଖରେ ପହଞ୍ଚି ପାରିଛନ୍ତି, ତାହାର ଆଧାର ମଧ୍ୟ ସ୍ନେହ ହିଁ ଅଟେ। ସ୍ନେହରୂପୀ ଡେଣା ଆଧାରରେ ଉଡ଼ି ଉଡ଼ି ମଧୁବନ ନିବାସୀ ହୋଇଯାଉଛନ୍ତି। ତେଣୁ ବାପଦାଦା ସମସ୍ତ ସ୍ନେହୀ ପିଲାମାନଙ୍କୁ ଦେଖୁଥିଲେ ଯେ ସ୍ନେହୀ ତ ସମସ୍ତେ ଅଟନ୍ତି, କିନ୍ତୁ ସେମାନଙ୍କ ଭିତରେ ଅନ୍ତର କ'ଣ ରହିଛି, କ୍ରମାନ୍ୱୟରେ କାହିଁକି ରହୁଛନ୍ତି, କାରଣ କ'ଣ? ଯଦି ସମସ୍ତେ ସ୍ନେହୀ ଅଟନ୍ତି, କିନ୍ତୁ କେହି କେହି ସଦାକାଳର ସ୍ନେହୀ, ଆଉ କେହି ସାଧାରଣ ସ୍ନେହୀ ଏବଂ ତୃତୀୟ ପ୍ରକାରର ହେଲେ ସମୟ ଅନୁସାରେ ସ୍ନେହୀ। ତେବେ ବାପଦାଦା ଏହିଭଳି ତିନି ପ୍ରକାରର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ଯେଉଁମାନେ ସଦା ସ୍ନେହୀ ଅଟନ୍ତି, ସେମାନେ ବାବାଙ୍କର ସ୍ନେହର ସର୍ବଦା ଲଭଲିନ ରହୁଥିବା କାରଣରୁ ମେହନତ ଏବଂ ମୁସ୍କିଲ ଠାରୁ ସର୍ବଦା ଉର୍ଦ୍ଧ୍ୱରେ ରହୁଛନ୍ତି। ନା ସେମାନଙ୍କୁ ମେହନତ କରିବାକୁ ପଡ଼ୁଛି, ନା କେବେ ମୁସ୍କିଲ ଅର୍ଥାତ୍ କଷ୍ଟକର ଅନୁଭବ ହେଉଛି। କାହିଁକି ନା ସଦାକାଳ ସ୍ନେହୀ ହୋଇଥିବା କାରଣରୁ ସେମାନଙ୍କ ସମ୍ମୁଖରେ ପ୍ରକୃତି ଏବଂ ମାୟା ଉଭୟ ଏବେଠାରୁ ଦାସୀ ହୋଇଯାଉଛନ୍ତି। ଅର୍ଥାତ୍ ସଦା ସ୍ନେହୀ ଆତ୍ମା ମାଲିକ ହୋଇଯିବା କାରଣରୁ ପ୍ରକୃତି ଏବଂ ମାୟା ସ୍ୱତଃ ହିଁ ଦାସୀ ପାଲଟି ଯାଉଛନ୍ତି। ପ୍ରକୃତି ବା ମାୟାର ସାହସ ନାହିଁ ଯାହାକି ସଦା ସ୍ନେହୀ ଆତ୍ମାଙ୍କର ସମୟ ବା ସଂକଳ୍ପକୁ ନିଜ ଆଡ଼କୁ ଲଗାଇ ପାରିବ। ସେମାନଙ୍କର ସବୁ ସମୟ ଏବଂ ସବୁ ସଂକଳ୍ପ କେବଳ ବାବାଙ୍କୁ ମନେ ପକାଇବା ଏବଂ ବାବାଙ୍କର ସେବା କରିବା ପାଇଁ ହିଁ ସମର୍ପିତ। ସେଥିପାଇଁ ପ୍ରକୃତି ଏବଂ ମାୟା ଜାଣିଛନ୍ତି ଯେ ଏମାନେ ସଂକଳ୍ପରେ ମଧ୍ୟ କେବେ ହେଲେ ଆମର ଅଧୀନ ହୋଇପାରିବେ ନାହିଁ, କାରଣ ଏମାନେ ସର୍ବଶକ୍ତିର ଅଧିକାରୀ ଆତ୍ମା ଅଟନ୍ତି। ସଦାସ୍ନେହୀ ଆତ୍ମାମାନଙ୍କର ସ୍ଥିତିରେ ହିଁ ଗାୟନ କରାଯାଉଛି, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ ଏବଂ ବାବା ହିଁ ସଂସାର। ଦ୍ୱିତୀୟ ନମ୍ବର, ସ୍ନେହୀ ଆତ୍ମାମାନେ ସ୍ନେହରେ ତ ନିଶ୍ଚୟ ରହିଥାନ୍ତି, କିନ୍ତୁ ସର୍ବଦା ନ ରହୁଥିବା କାରଣରୁ କେବେ କେବେ ମନର ସଂକଳ୍ପ ଦ୍ୱାରା ମଧ୍ୟ ଅନ୍ୟ କେଉଁ ଆଡ଼କୁ ସ୍ନେହ ଚାଲି ଯାଇଥାଏ। ମଝିରେ ମଝିରେ ବହୁତ କମ୍ ପରିମାଣରେ ନିଜକୁ ପରିବର୍ତ୍ତନ କରୁଥିବା କାରଣରୁ କେବେ କେତେବେଳେ ମେହନତର, କେତେବେଳେ ମୁସ୍କିଲର ଅନୁଭବ କରିଥାନ୍ତି, କିନ୍ତୁ ବହୁତ କମ୍ ପରିମାଣରେ କରିଥାନ୍ତି। ଯେତେବେଳେ କି ପ୍ରକୃତି ବା ମାୟା ଦ୍ୱାରା କୌଣସି ସୂକ୍ଷ୍ମ ଆଘାତ ହୋଇଯାଏ, ସେହି ସମୟରେ ସ୍ନେହ ଥିବା କାରଣରୁ ଖୁବ୍ ଶୀଘ୍ର ବାବାଙ୍କର ସ୍ମୃତି ଆସିଯାଏ ଏବଂ ସେହି ସ୍ମୃତିର ଶକ୍ତି ଆଧାରରେ ନିଜକୁ ବହୁତ ଶୀଘ୍ର ପରିବର୍ତ୍ତନ ମଧ୍ୟ କରିନିଅନ୍ତି। କିନ୍ତୁ କିଛି ପରିମାଣରେ ସମୟ ଏବଂ ସଂକଳ୍ପ ପୁଣି ବି ମୁସ୍କିଲ ଏବଂ ମେହନତରେ ବ୍ୟୟ ହୋଇଯାଏ। ସେମାନଙ୍କର ସ୍ନେହ କେବେ କେବେ ସାଧାରଣ ମଧ୍ୟ ହୋଇଯାଏ, କେବେ କେବେ ସ୍ନେହରେ ଲଭଲିନ ମଧ୍ୟ ରହିଥାନ୍ତି। ଏହିଭଳି ସ୍ଥିତିରେ ଅନ୍ତର ଦେଖାଦେଇଥାଏ। ପୁଣି ବି ଅଧିକ ସମୟ ବା ସଂକଳ୍ପ ବ୍ୟର୍ଥରେ ଯାଏ ନାହିଁ। ସେଥିପାଇଁ ସ୍ନେହୀ ହୋଇଥିଲେ ମଧ୍ୟ ସଦା ସ୍ନେହୀ ନହେବା କାରଣରୁ ଦ୍ୱିତୀୟ ନମ୍ବର ହୋଇଯାଆନ୍ତି। ତୃତୀୟରେ ହେଲେ ସମୟ ଅନୁସାରେ ସ୍ନେହୀ ହେଉଥିବା ଆତ୍ମା। ଏହିଭଳି ଆତ୍ମାମାନେ ଜାଣିଥାନ୍ତି ଯେ ସଚ୍ଚା ସ୍ନେହ ବାବାଙ୍କ ବ୍ୟତୀତ ଅନ୍ୟ କାହାଠାରୁ ବି ମିଳିପାରିବ ନାହିଁ ଏବଂ ଏହି ଆତ୍ମିକ ସ୍ନେହ ହିଁ ସବୁଦିନ ପାଇଁ ଆମକୁ ଶ୍ରେଷ୍ଠ କରିଦେବ। ଏହିଭଳି ଜ୍ଞାନକୁ ବୁଝିବାରେ ସମ୍ପୂର୍ଣ୍ଣ ଠିକ୍ ଥାନ୍ତି ଏବଂ ଏହି ସ୍ନେହୀ ଜୀବନ ପ୍ରିୟ ମଧ୍ୟ ଲାଗିଥାଏ, କିନ୍ତୁ ନିଜର ଦେହ ପ୍ରତି ଥିବା କୌଣସି ପ୍ରକାରର ଆକର୍ଷଣର ସଂସ୍କାର ବା କୌଣସି ପୁରୁଣା ସଂସ୍କାର ବା କୌଣସି ବ୍ୟକ୍ତି ବା ବସ୍ତୁ ପ୍ରତି ଆକର୍ଷଣର ସଂସ୍କାର ବା ବ୍ୟର୍ଥ ସଂକଳ୍ପ କରିବାର ସଂସ୍କାରର ବଶୀଭୂତ ହୋଇଥିବା କାରଣରୁ ନିଜ ଉପରେ ନିୟନ୍ତ୍ରଣ ରଖିବାର ଶକ୍ତି କମ୍ ଥାଏ, ଯାହାଫଳରେ ବ୍ୟର୍ଥ ସଂକଳ୍ପର ବୋଝ ଚଢ଼ି ରହିଥାଏ ବା ସଂଗଠନକୁ ଠିକ୍ ରଖିବାର ଶକ୍ତିର କମିଥିବା କାରଣରୁ ସଂଗଠନ ଭିତରେ ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ସଂଗଠନର ପରିସ୍ଥିତି ସ୍ନେହକୁ ସମାପ୍ତ କରି ନିଜ ଆଡ଼କୁ ଟାଣି ନେଇଥାଏ। ସେଥିପାଇଁ କେହି କେହି ଖୁବ୍ ଶୀଘ୍ର ଭାଙ୍ଗି ପଡ଼ିଥାନ୍ତି। ଏବେ ଦେଖିଥିବ ବହୁତ ଭଲ ଉମଙ୍ଗ ଉତ୍ସାହରେ ଉଡ଼ୁଥିବେ, ପୁଣି କିଛି ସମୟ ପରେ ଦେଖିବ ନିଜ ପ୍ରତି ହିଁ ନିରାଶ ହୋଇଯାଇଥିବେ। ଏହିଭଳି ନିଜ ଉପରେ ନିରାଶ ହେବାର ସଂସ୍କାର ମଧ୍ୟ ସଦା ସ୍ନେହୀ ହେବା ପାଇଁ ଦେଇନଥାଏ। କୌଣସି ନା କୌଣସି ପ୍ରକାରର ସଂସ୍କାର ସେମାନଙ୍କୁ ପରିସ୍ଥିତି ଆଡ଼କୁ ହେଉ ବା ପ୍ରକୃତି ଆଡ଼କୁ ହେଉ ଆକର୍ଷିତ କରିଦେଇଥାଏ ଏବଂ ଯେତେବେଳେ ହଲଚଲରେ ଆସିଯାଆନ୍ତି, ସେତେବେଳେ ସ୍ନେହର ଅନୁଭବ ଥିବା କାରଣରୁ ବା ସ୍ନେହୀ ଜୀବନ ପ୍ରିୟ ଲାଗୁଥିବା କାରଣରୁ ପୁନର୍ବାର ବାବାଙ୍କର ସ୍ମୃତି ଆସିଥାଏ। ଅବ୍ୟକ୍ତ ମୁରାଲି ଗୁଡ଼ିକରୁ ସଂଗୃହୀତ ପ୍ରଶ୍ନ ଏବଂ ତାର କିଛି ଉତ୍ତର। ପ୍ରଶ୍ନ, ବ୍ରାହ୍ମଣ ଜୀବନର ବିଶେଷ ଗୁଣ, ଶୃଙ୍ଗାର ବା ସମ୍ପତ୍ତି କ'ଣ? ଉତ୍ତର, ସନ୍ତୁଷ୍ଟତା। ଯେପରି କୌଣସି ବି ପ୍ରିୟ ବସ୍ତୁକୁ କେହି କେହି ହାତ ଛଡ଼ା କରନ୍ତି ନାହିଁ, ସେହିପରି ସନ୍ତୁଷ୍ଟତା ବ୍ରାହ୍ମଣ ଜୀବନର ବିଶେଷତା ଅଟେ, ପରିବର୍ତ୍ତନର ବିଶେଷ ଦର୍ପଣ ଅଟେ। ଯେଉଁଠାରେ ସନ୍ତୁଷ୍ଟତା ରହିଛି, ସେଠାରେ ଖୁସି ନିଶ୍ଚିତ ଅଛି। ଯଦି ବ୍ରାହ୍ମଣ ଜୀବନରେ ସନ୍ତୁଷ୍ଟତା ନାହିଁ, ତେବେ ତାକୁ ସାଧାରଣ ଜୀବନ କୁହାଯିବ। ପ୍ରଶ୍ନ, ସନ୍ତୁଷ୍ଟମଣି ଆତ୍ମାମାନଙ୍କର ବିଶେଷତା କ'ଣ ହୋଇଥିବ? ଉତ୍ତର, ସନ୍ତୁଷ୍ଟମଣି ଆତ୍ମାମାନେ କେବେ ବି କୌଣସି କାରଣରୁ ନିଜ ଦ୍ୱାରା ବା ଅନ୍ୟ ଆତ୍ମାମାନଙ୍କ ଦ୍ୱାରା ବା ବାତାବରଣର ପ୍ରଭାବ ଦ୍ୱାରା ଅସନ୍ତୁଷ୍ଟ ହୋଇପାରିବେ ନାହିଁ। ସେମାନେ କେବେ ହେଲେ ଏପରି କହିବେ ନାହିଁ ଯେ ମୁଁ ତ ସନ୍ତୁଷ୍ଟ ଅଛି, କିନ୍ତୁ ଅନ୍ୟମାନେ ମୋତେ ଅସନ୍ତୁଷ୍ଟ କରୁଛନ୍ତି। ତେଣୁ କିଛି ବି ହୋଇଯାଉ, ସନ୍ତୁଷ୍ଟମଣି ଆତ୍ମାମାନେ ନିଜର ସନ୍ତୁଷ୍ଟତା ରୂପୀ ବିଶେଷତାକୁ ଛାଡ଼ିପାରିବେ ନାହିଁ। ପ୍ରଶ୍ନ, ଯଦି ଉଚିତ ସମୟରେ ମାୟାକୁ ଚିହ୍ନି ପାରୁନାହଁ, ବାରମ୍ବାର ଧୋକା ଖାଉଛ, ତେବେ ଏହାର କାରଣ କ'ଣ? ଉତ୍ତର, ମାୟାକୁ ନ ଚିହ୍ନି ପାରିବା କାରଣ ହେଲା ସର୍ବଦା ବାବାଙ୍କର ଶ୍ରେଷ୍ଠ ମତ ଉପରେ ଚାଲୁନାହଁ। କେତେବେଳେ ଚାଲୁଛ, କେତେବେଳେ ନୁହେଁ, କେତେବେଳେ ଯୋଗ କରୁଛ, କେତେବେଳେ ନୁହେଁ, କେତେବେଳେ ଉମଙ୍ଗ ଉତ୍ସାହରେ ରହୁଛ, କେତେବେଳେ ନୁହେଁ। ସର୍ବଦା ଆଜ୍ଞାର ସୀମା ଭିତରେ ରହୁନାହଁ, ସେଥିପାଇଁ ମାୟା ଠିକ୍ ସମୟରେ ଧୋକା ଦେଇଦେଉଛି। କାରଣ ମାୟା ଭିତରେ ପରଖିବାର ଶକ୍ତି ବହୁତ ରହିଛି। ମାୟା ଦେଖୁଛି ଯେ ଏହି ସମୟରେ ଇଏ ଦୁର୍ବଳ ଅଛି, ତେଣୁ ସେହି ଦୁର୍ବଳତା ଆଧାର ହିଁ ମାୟା ନିଜର କରିନେଉଛି। କାରଣ ମାୟାର ଆସିବାର ରାସ୍ତା ହେଲା ତୁମମାନଙ୍କର ଦୁର୍ବଳତା। ପ୍ରଶ୍ନ, ମାୟାଜିତ ହେବାର ସହଜ ଆଧାର କ'ଣ? ଉତ୍ତର, ସର୍ବଦା ବାବାଙ୍କ ସାଥିରେ ରୁହ। ସାଥିରେ ରହିବା ଅର୍ଥ ସ୍ୱତଃ ହିଁ ମର୍ଯ୍ୟାଦାର ସୀମାରେଖା ଭିତରେ ରହିବା, ଯାହାଫଳରେ ଗୋଟିଏ ଗୋଟିଏ ବିକାର ଉପରେ ବିଜୟୀ ହେବାର ମେହନତରୁ ମୁକ୍ତ ହୋଇଯିବ। ଯଦି ସାଥିରେ ରହିବ, ତେବେ ଯେପରି ବାବା ସେହିପରି ତୁମେ ମଧ୍ୟ ହୋଇଯିବ। ସଙ୍ଗର ରଙ୍ଗ ଆପେ ଆପେ ଲାଗିଯିବ। ସେଥିପାଇଁ ବୀଜକୁ ଛାଡ଼ି ଶାଖାଗୁଡ଼ିକୁ କାଟିବାର ବୃଥା ପରିଶ୍ରମ କର ନାହିଁ।
ଆଜି କାମ ବିକାରଜିତ ହୋଇଗଲ, କାଲି କ୍ରୋଧଜିତ ହୋଇଗଲ ନା? ସର୍ବଦା ବିଜୟୀ। କେବଳ ବୀଜରୂପ ବାବାଙ୍କୁ ସାଥିରେ ରଖ, ତେବେ ମାୟାର ବୀଜ ଏପରି ଭସ୍ମ ହୋଇଯିବ ଯାହାକି କେବେ ବି ସେହି ବୀଜ ଅଂଶ ମାତ୍ରରେ ମଧ୍ୟ ଅଙ୍କୁରିତ ହୋଇପାରିବ ନାହିଁ। ଆଚ୍ଛା, ଆଜିର ବରଦାନ, ପ୍ରତ୍ୟେକ ଆତ୍ମାକୁ ସାହସ ତଥା ଉତ୍ସାହ ପ୍ରାପ୍ତ କରାଉଥିବା ଦୟାଳୁ ଏବଂ ବିଶ୍ୱ କଲ୍ୟାଣକାରୀ ହୁଅ। କେବେ ବି ବ୍ରାହ୍ମଣ ପରିବାରରେ କୌଣସି ଦୁର୍ବଳ ଆତ୍ମାକୁ ତୁମେ ଦୁର୍ବଳ ବୋଲି କୁହ ନାହିଁ। ତୁମ ଭଳି ଦୟାଳୁ ବିଶ୍ୱ କଲ୍ୟାଣକାରୀ ପିଲାମାନଙ୍କ ମୁଖରୁ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶୁଭବାଣୀ ବାହାରିବା ଉଚିତ, ନିରାଶ କରିବା ଭଳି ନୁହେଁ। ଚାହେ କେହି କେତେ ବି ଦୁର୍ବଳ ହୋଇଥାଉ, ତାକୁ ଶିକ୍ଷା ଦେବାର ଆବଶ୍ୟକତା ମଧ୍ୟ ଥାଉ, କିନ୍ତୁ ପ୍ରଥମେ ତାକୁ ସମର୍ଥ କରି ତାପରେ ଶିକ୍ଷା ଦିଅ। ପ୍ରଥମେ ତାର ବୁଦ୍ଧିରୂପୀ ଧରଣୀରେ ସାହସ ଏବଂ ଉତ୍ସାହ ପ୍ରଦାନ କରିବାର ହଳ ଚଳାଅ, ତାପରେ ଶିକ୍ଷାରୂପୀ ମଞ୍ଜି ବୁଣ, ତେବେ ଯାଇ ସହଜରେ ପ୍ରତ୍ୟେକ ବୀଜରୁ ଫଳ ସୃଷ୍ଟି ହେବ, ଯାହାଦ୍ୱାରା ବିଶ୍ୱ କଲ୍ୟାଣର ସେବା ତୀବ୍ର ହୋଇଯିବ। ସ୍ଲୋଗାନ, ବାବାଙ୍କଠାରୁ ଆଶୀର୍ବାଦ ନେଇ ସର୍ବଦା ଭରପୁର ରହିବାର ଅନୁଭବ କର। ଓମ୍ ଶାନ୍ତି।